ଦର୍ଶକ ବନ୍ଧୁ, କଥା ହେଉଛି 24 ବର୍ଷ ସରକାର କଲେ ନବୀନ ସରକାର, ଆଉ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବି ରହିଲେ 24 ବର୍ଷ। ଏମିତି କ'ଣ ଦବଦବା ରହିଲା ଦଳରେ, ଏମିତି କ'ଣ କାମ କଲେ ଓଡ଼ିଶାବାସୀଙ୍କର ମନ ମୋହି ନେଲେ ନବୀନ ବାବୁ। ଖାଲି ନବୀନ, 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 24 ବର୍ଷ ଚିତ୍କାର ଭିତରେ ସରକାର କଲେ ନବୀନ ପଟ୍ଟନାୟକ। ତାରି ଭିତରେ ତାଙ୍କର ଯେ ପାଣ୍ଡିଆନ ବାବୁ, ଆପଣମାନେ ସମସ୍ତେ ଜାଣିଛନ୍ତି ତାଙ୍କୁ, ପାଣ୍ଡିଆନ ବାବୁ ଆସିଲେ, ସିଏ ଥିଲେ ପର୍ସନାଲ ସେକ୍ରେଟାରୀ। ତାପରେ ତାଙ୍କ ଦଳ ପ୍ରେମ ଏତେ ଭଲ ଲାଗିଲା, ତାଙ୍କୁ ଶଙ୍ଖ ବଜାଇବା ପାଇଁ ଏତେ ମନ ହେଲା, ଆଉ ବିଜେଡ଼ିକୁ ଡେଭଲପମେଣ୍ଟ କରିବାର ତାଙ୍କ ଯେଉଁ ପ୍ରୟାସ, ତାଙ୍କ ଯେଉଁ ପ୍ରଚେଷ୍ଟା ଆପଣମାନେ ସବୁ ଜାଣିଛନ୍ତି। ଗୋଟେ ଏକଚାଟିଆ କାରବାର ଚଲେଇଲେ, "हमसे बड़ा कोई नहीं, हमसे बड़ा कोई नहीं", ଏ ଯେଉଁ ସ୍ଲୋଗାନ ଦେଲେ, ତା ଭିତରେ ବହୁତ ଅଣନିଶ୍ୱାସ ହେଇପଡ଼ିଲେ ଏ ବିଜେଡ଼ି ତୁଙ୍ଗ ନେତାମାନେ। ଆଉ ଯେଉଁମାନେ କି ବିଜେଡ଼ିକୁ ତିଆରି କରିଥିଲେ, ଯେଉଁମାନେ କି ବିଜେଡ଼ିକୁ ତିଆରି କରିଥିଲେ ଆଉ ଏଷ୍ଟାବ୍ଲିଶମେଣ୍ଟ କରିଥିଲେ, ସେଇମାନଙ୍କୁ ସେ ବୟକଟ୍ କଲେ, ତାଙ୍କ ଗୁଛି କାଟିଲେ, କଞ୍ଚା ଓଡ଼ିଆରେ ଆଜ୍ଞା କହୁଛି। ତାପରେ କ'ଣ ହେଲା? ଏସବୁ ଜାଣିଲା ପରେ ଗୋଟେ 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 ଦଳରୁ ଖସିଗଲେ, କିଛିକୁ ସସ୍ପେଣ୍ଡ ବି କଲେ। ତା ଭିତରେ ଏବେ ନାରା ଉଠିଛି, "Go back Pandian, go back Pandian", ନବୀନ ନିବାସରେ ବି ଏବଂ ଶଙ୍ଖ ଭବନରେ। କୋଉଥିପାଇଁ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କଥା ହେଉଛି ଭିକେ ପାଣ୍ଡିଆନ ଭାରି ଚତୁର, ଭାରି ବୁଦ୍ଧିମାନ ଏବଂ ସବୁଥିରେ ଏକ ନମ୍ବର ହେବାକୁ ଚାହାନ୍ତି। କିନ୍ତୁ ହେଇଛନ୍ତି କି ହେଇପାରନ୍ତିନି, ସେ ତ ଜାଣିଛନ୍ତି ଆପଣମାନେ। ସେ ବିଷୟରେ ଆମେ ବିଶ୍ଳେଷଣ କରିବା ଭୁଲ ହେବ। କଥା ହେଉଛି ଭିକେ ପାଣ୍ଡିଆନ ଏମିତି କାରବାର କଲେ ତ ଆପଣମାନେ ଜାଣିଛନ୍ତି, ଦଳଟି ତ ଗଲା, ଡୁବୁ ଡୁବୁ ହେଉଛି। ଏଇଥିପାଇଁ ସ୍ୱର ଉଠୁଛି, VK Pandian go back, go back, go back. Bureau report, Darbarta News.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.